ପୁଣି ଥରେ 15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନ ଯାଞ୍ଚ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଧିକ ରିଜେକ୍ସନ ସ୍ଥାନକୁ ଗୁରୁତ୍ୱ ଦିଆଯାଉଛି। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ ହୋଇଛି। କାଲିଠାରୁ ମାଲକାନଗିରିରେ ଯାଞ୍ଚ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଏବେ ପ୍ରାୟ ସମସ୍ତେ ଫିଲ୍ଡରେ, ମାନେ ଯୋଉ ଜାଗାରେ କମ୍ ରେଜିଷ୍ଟ୍ରେସନ ହେଇଛି, ବେଶୀ ରିଜେକ୍ସନ ଅଛି, ସେ ଜାଗାକୁ ସ୍ପେଶାଲ ଫୋକସ୍ ଦଉଛି ବିଭାଗ। ଏବେ ଗୋଟେ ମାଲକାନଗିରିର ଦୁଇଟା ବ୍ଲକର ରିପୋର୍ଟ ଆସିଥିଲା, ଦୁଇଟି ପଞ୍ଚାୟତର ବି ରିପୋର୍ଟ ଆସିଥିଲା। ସେଠି କାଲିଠୁ ଟିମ୍ ପହଞ୍ଚିଛନ୍ତି। ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ ଚାଲିଛି। ମୁଁ ଭାବୁଛି ଆମେ 15 ଦିନ ଭିତରେ ପ୍ରାୟ ଭେରିଫିକେସନ ହେଇଯିବ। ଯୋଉମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏଇ ଯୋଉ ଚତୁର୍ଥ ପର୍ଯ୍ୟାୟ ହବ, ସେଥିରେ ଆମେ ସାମିଲ କରିଦେବୁ। ମାଲକାନଗିରିରେ ଅଛି, କୋରାପୁଟ ବଣ୍ଡାହିଲରେ ଅଛି, ଗଜପତିରେ ଅଛି। କୋଉଠି କୋଉଠି ଆପ୍ଲାଏ କଲାବେଳେ ଯେତେବେଳେ ପ୍ରଥମେ ସର୍ଭର ଡାଉନ ହେଇଥିଲା, ସେତେବେଳେ ଯୋଉମାନେ ଆପ୍ଲାଏ କରିଥିଲେ, ସେମାନେ ଆଉ ଦ୍ୱିତୀୟ ଥର ବୋଧେ କରିନାହାନ୍ତି। ସେମାନଙ୍କର ବହୁତ ଜାଗାରେ ରହିଯାଇଛି। ହେଇଯିବ। ମତେ ଲାଗୁଛି ଫିଜିକାଲି ମାନେ ପ୍ରତି ଜିଲ୍ଲାରେ 5-5 ହଜାର ଫାଷ୍ଟ ଟାର୍ଗେଟ ଯଦି ଭେରିଫାଏ ହେଇଯିବ, ପୁଣି ହେଇଯିବ। କୋଟିଏ 6 ଲକ୍ଷ ଆପ୍ଲିକେସନ ଅଛି। ସେଥିରେ 2 ଲକ୍ଷ 67 ଭିତରୁ 22%ର ଯାହା ରିଭ୍ୟୁ ମୁଁ ନେଇଥିଲି, 22%ର ହେଇଯାଇଛି। ବାକି ଆହୁରି ସବୁ ପଡ଼ିକି ଅଛି। ଆଉ ଯୋଉମାନେ ନୂଆ, ଯାହାକୁ ଏଇ ମାସରେ 21 ହେଲା, ସିଏ ବି ନୂଆ ଆପ୍ଲାଏ କରିବ, ସେ ବି ପାଇବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ରିଜେକ୍ସନ ଯେଉଁଠି ଅଧିକ ସେଠି ଫୋକସ୍ ଅଧିକ ଦିଆଯିବ, ଏକଥା ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ। 15 ଦିନ ଭିତରେ ମଧ୍ୟ ଯାଞ୍ଚ ସରିଯିବ। ଏହାଛଡ଼ା ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି?
ଦେଖନ୍ତୁ, ତିନୋଟି ପ୍ରକ୍ରିୟା ଉପରେ ଯାହା ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରଥମତଃ ଯଦି ଆପଣ ଦେଖିବେ, ତେବେ ରାଜ୍ୟର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ମାଲକାନଗିରି, ଗଜପତି ଏବଂ କୋରାପୁଟ ଏଇ ତିନୋଟି ଜିଲ୍ଲାରେ ସର୍ବାଧିକ ରିଜେକ୍ସନ ଆସିଛି ଏବଂ ଯୋଉଥିପାଇଁ ଗତକାଲିଠାରୁ ମାଲକାନଗିରିକୁ ଦୁଇଟି ଟିମ୍ ଯାଇସାରିଛନ୍ତି। ସେମାନେ ଫିଲ୍ଡ ଭିଜିଟ୍ କରିବେ, ଭେରିଫାଏ କରିବେ ଏବଂ ସିଡିପିଓଙ୍କ ତତ୍ତ୍ୱାବଧାନରେ ହିଁ ସେଠି କାର୍ଯ୍ୟ କରାଯିବ। ଏବଂ 15 ଦିନର ସମୟ ବା ଟାର୍ଗେଟ ହାସଲ ରହିଛି। 15 ଦିନ ଭିତରେ ହିଁ ଏଇ ଭେରିଫିକେସନ ପ୍ରକ୍ରିୟା ଶେଷ କରାଯିବ। ଅନ୍ୟ ପ୍ରସଙ୍ଗଟି ହେଉଛି, କୁହାଯାଇଛି ପ୍ରତି ଜିଲ୍ଲାରେ ଯଦି 5-5 ହଜାରର ଯୋଉ ଆପ୍ଲିକେସନ ରହିଛି, ଯଦି ତାକୁ ଭେରିଫାଏ କରାଯାଏ, ତେବେ ଭେରିଫାଏ କରାଗଲେ ଯୋଉ ମୂଳ ଟାର୍ଗେଟ ରହିଛି, ସେ ଟାର୍ଗେଟକୁ ପୂର୍ଣ୍ଣ କରାଯାଇପାରିବ। ଏବଂ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଯୋଉମାନଙ୍କୁ ବର୍ତ୍ତମାନ 21 ବର୍ଷ ବୟସ ହେଲା, ସେମାନେ ବି ଯଦି ଆବେଦନ କରୁଛନ୍ତି, ତେବେ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟର ଯେତେବେଳେ ସୁଭଦ୍ରା ରାଶି ମିଳିବ, ସେତେବେଳେ ସେମାନେ ସେଥିରେ ଟଙ୍କା ପାଇପାରିବେ। ତେଣୁ ଏଇ ତିନୋଟି ପ୍ରସଙ୍ଗକୁ ଆଜି ଗୁରୁତ୍ୱ ଦିଆଯାଇଛି। ପ୍ରାଥମିକ ଭାବେ ଆପଣଙ୍କୁ କହିପାରିବି, ରାଜ୍ୟର ତିନୋଟି ଜିଲ୍ଲା ଯୋଉ ପଛରେ ରହିଛି, ମାଲକାନଗିରି, ଗଜପତି, କୋରାପୁଟ, ଏଇ ତିନୋଟି ଜିଲ୍ଲାର କିଛି କିଛି ବ୍ଲକ ରହିଛି ଯୋଉ ବ୍ଲକରେ କି ରିଜେକ୍ସନ ସଂଖ୍ୟା ସର୍ବାଧିକ ରହିଛି ଏବଂ ସେଥିପାଇଁ ସେ ଦୁଇ ଦୁଇଟି ଟିମ୍ ନିୟୋଜିତ ହୋଇସାରିଛନ୍ତି। ଏବଂ ଯଦି ଆପଣଙ୍କୁ କହିପାରିବି, ଯାହା ଖୋଦ୍ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେ ଯୋଉ ରିଜେକ୍ସନ ହେଇଛି ତାର 22% ମାତ୍ର ବର୍ତ୍ତମାନ ଭେରିଫାଏ ହେଇଛି। କାରଣ 1 କୋଟି 6 ଲକ୍ଷ ଯୋଉ ଆବେଦନ ହୋଇଥିଲା, ସେଥିରୁ ମାତ୍ର 22% ଭେରିଫିକେସନ ହେଇଛି ଏବଂ ଆଗକୁ ମଧ୍ୟ ଆହୁରି ଭେରିଫିକେସନ ପ୍ରକ୍ରିୟା ଜାରି ରହିଛି। 5000 ଲେଖେ ଯଦି ଆପଣ ପ୍ରତି ଜିଲ୍ଲାକୁ ଧରୁଛନ୍ତି, ସେ ହିସାବରେ ଆସନ୍ତା 15 ଦିନ ମଧ୍ୟରେ ଯୋଉ ଟାର୍ଗେଟ ରଖାଯାଇଛି, ସେଇ ଟାର୍ଗେଟରେ ପହଞ୍ଚି ପାରିବେ ଏବଂ ଟାର୍ଗେଟରେ ପହଞ୍ଚିବା ପରେ ଯେତେବେଳେ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ, ସେତେବେଳକୁ ଯୋଉ ଯୋଗ୍ୟ ହିତାଧିକାରୀ ମାନେ ରହିଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ। ସୁଭଦ୍ରା ଟଙ୍କା ଯେମିତି ପାଇବାରୁ କେହି ବଞ୍ଚିତ ନ ହୁଅନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯେଉଁଭଳି ଭାବେ ସୁଭଦ୍ରା ଟଙ୍କା ପହଞ୍ଚି ପାରିବେ, ତାରି ଉପରେ ଯଥେଷ୍ଟ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ସେଥିପାଇଁ ହିଁ ଗତକାଲିଠାରୁ ଭେରିଫିକେସନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଆସନ୍ତା 15 ଦିନ ପର୍ଯ୍ୟନ୍ତ ଜାରି ରହିବ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ତ ଇଏ ସମ୍ପର୍କରେ ଅଧିକ ସୂଚନା ଅର୍ଚ୍ଚନା ଦେଉଥିଲେ। ରିଜେକ୍ସନ ଯେଉଁଠି ଅଧିକ ରହିଛି ସେଠି ଅଧିକ ଫୋକସ୍ କରାଯିବ, ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 15 ଦିନ ଭିତରେ ଯାଞ୍ଚ ମଧ୍ୟ ସରିଯିବ। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହିତ ବିସ୍ତୃତ ଭାବେ ସୂଚନା ଦେଉଥିଲେ, ଅଧିକ ଅପଡେଟ୍ ଦେଉଥିଲେ।